ଶେଷରେ ଭକ୍ତଙ୍କ ଉପରେ ଭରସା କଲା ଏଆଇସିସି। ଓଡିଶା କଂଗ୍ରେସର ନୂଆ ମଙ୍ଗୁଆଳ ହେଲେ ଭକ୍ତ ଦାସ। କହିଲେ ସମସ୍ତେ ମିଶି ନୂଆକଂଗ୍ରେସ ତିଆରି କରିବା। କର୍ମୀ ଓ ନେତାଙ୍କ ଆସ୍ଥାଭାଜନ ହୋଇପାରିବେ ତ ଭକ୍ତ? କାହାକୁ ଦେବେ ପ୍ରାଧାନ୍ୟ? ପ୍ରାୟ 8 ମାସ ପରେ ରାଜ୍ୟ କଂଗ୍ରେସରେ ନିଯୁକ୍ତି ହେଲେ ନୂଆ ସଭାପତି। ଅସଜଡ଼ା ସଂଗଠନ, ମାଳ ମାଳ ଗୋଷ୍ଠୀ କନ୍ଦଳ ଭିତରେ ରାଜ୍ୟ କଂଗ୍ରେସ ପାଇଛି ନୂଆ ମଙ୍ଗୁଆଳ। ବୁଡ଼ି ଯାଉଥିବା ବେଳେ କୁଟା ଖିଅକୁ ଆଶା ଭଳି ଶେଷରେ ବରିଷ୍ଠ ନେତା ଭକ୍ତ ଦାସଙ୍କୁ ଓଡ଼ିଶା କଂଗ୍ରେସର ଦାୟିତ୍ୱ ଦେଇଛନ୍ତି ହାଇକମାଣ୍ଡ। ଜଣେ ଭଲ ସଂଗଠକ, ଅଭିଜ୍ଞ ତଥା ହାଇକମାଣ୍ଡଙ୍କ ଗୁଡବୁକ୍ରେ ରହିଥିବା ଭକ୍ତ କିନ୍ତୁ ବର୍ତ୍ତମାନର ରାଜନୀତିରେ କେତେ ଦୂର ଦଳକୁ ପୁଣି ଟ୍ରାକକୁ ଆଣିବେ ତାହା ହେଉଛି ସବୁଠାରୁ ବଡ଼ ଚାଲେଞ୍ଜ। ପ୍ରଥମ କଥା ହେଉଛି, ରାଜ୍ୟ କଂଗ୍ରେସକୁ ଆଗକୁ ନେବାକୁ ହେଲେ ପ୍ରଚୁର ପାଣ୍ଠିର ଆବଶ୍ୟକତା ରହିଛି, ଯାହାକି ଦଳ କିଛି ଦିନ ଧରି ସାମ୍ନା କରିଆସୁଛି। ଟଙ୍କା ନଥିବାରୁ ନେତା ନିର୍ବାଚନ ଲଢ଼ିବାକୁ ପଛଘୁଞ୍ଚା ଦେଇଥିଲେ। ଦଳକୁ ଆଗକୁ ନେବା ପାଇଁ ଭକ୍ତ ଏହି ପାଣ୍ଠି କିପରି ଯୋଗାଡ଼ କରିବେ ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଏକ ଚାଲେଞ୍ଜ ହେବ ଉପକୂଳ ଓଡ଼ିଶା। ଏଠାରେ ସଂଗଠନ ସଜାଡ଼ିବା କଷ୍ଟକର ହୋଇପାରେ। ଅତୀତରେ ଅନ୍ୟ ନେତାଙ୍କୁ ଗ୍ରହଣ କରିପାରିନି ଉପକୂଳ ଓଡ଼ିଶା। ପୂର୍ବରୁ ଶରତ ପଟ୍ଟନାୟକ ମଧ୍ୟ ପଶ୍ଚିମ ଓଡ଼ିଶାରୁ ଥିଲେ। ଜାନକୀ ପଟ୍ଟନାୟକ ହୁଅନ୍ତୁ କି ଲୁଲୁ ମହାପାତ୍ରଙ୍କ ଭଳି ସାରା ରାଜ୍ୟରେ ସଂଗଠନ ନାହିଁ। ସମସ୍ତ ଜିଲ୍ଲାରେ ନିଜ ନିଜ ଦବଦବା ନାହିଁ। ଏହାରି ଭିତରେ ସମସ୍ତଙ୍କୁ ନେଇ ଚାଲିବାକୁ ସେ କହିଛନ୍ତି।
ମନୋବଳ ତିଆରି କରିବା ପାଇଁ କଠିନ ପରିଶ୍ରମ ହେବ। ଦଳ ନେତାଠୁ ନେଇକରି ସମସ୍ତେ ମିଳିମିଶିକରି ଆମେ ଲୋକଙ୍କ ପାଖକୁ ଯିବୁ। ଟାଉନ ସିଟିରୁ ନେଇକରି ପଞ୍ଚାୟତ ପର୍ଯ୍ୟନ୍ତ, ଗାଁ ପର୍ଯ୍ୟନ୍ତ ଯିବୁ ଏବଂ ମଜବୁତ କଂଗ୍ରେସ ସଂଗଠନ ହେବ। ଅନେକ ସମସ୍ୟା ଓଡ଼ିଶାର ସମସ୍ୟାର ଘେର ଭିତରେ ଅଛି। ବିଭିନ୍ନ ବର୍ଗକୁ ଅନେକ ସମୟରେ ଅନେକ ଅନ୍ୟାୟ ହେଇଛି ଏବଂ ଓଡ଼ିଶାରେ ରାଜନୀତିକ କ୍ଷେତ୍ରରେ ଟୋଟାଲି ପଲିଟିକ୍ସ ବି ବଦଳି ଯାଇଛି। ବିଜେଡ଼ି ଗୋଟେ ପ୍ରକାର ପଲିଟିକ୍ସ ଓଡ଼ିଶାର ବଦଳାଇ ଦେଲା, ବିଜେପି ବି ଆସିକି ସେଇ ମାର୍ଗରେ କିଛି ସେଇ ମାର୍ଗରେ ପଲିଟିକ୍ସକୁ ନେଇଯାଉଛନ୍ତି। ବର୍ତ୍ତମାନ ଲୋକ ଅଭିମୁଖୀ ପଲିଟିକ୍ସ ହେବ ଓଡ଼ିଶାରେ। ଲୋକଙ୍କର ମହତ୍ଵ ରହିବ, ଗୁରୁତ୍ୱ ରହିବ ଆଉ ନେତା ପରିଶ୍ରମୀ ରହିବେ। ଲୋକଙ୍କ ଭିତରେ ଗୋଟେ ଆସ୍ଥା ସୃଷ୍ଟି କରିବାର ସବୁଠୁ ବେଶୀ ଆବଶ୍ୟକତା ଅଛି। ସେଥିପାଇଁ ବଡ଼ ସଂଘର୍ଷ ଦରକାର ଆଉ ବଡ଼ ସଂଘର୍ଷ ହେବ। ସଂଘର୍ଷରୁ ଦଳ ନିର୍ମାଣ ହୁଏ, କଠିନ ପରିଶ୍ରମରୁ ଗୋଟେ ଶୂନ୍ୟତାରୁ ସାଙ୍ଗଠନିକ ସ୍ଥିତି ସୃଷ୍ଟି ହୁଏ, ବ୍ୟାପକତା ସୃଷ୍ଟି ହୁଏ ଏବଂ ସେ ବ୍ୟାପକତା କଂଗ୍ରେସ ଆସନ୍ତା ଦିନରେ ଓଡ଼ିଶାରେ ସୃଷ୍ଟି କରିବ। ସମୟ ତାର ପ୍ରମାଣ କରିବ। ଯେଉଁଟା ଆଜି ପର୍ଯ୍ୟନ୍ତ ହେଇନି ସେଇଟା ହେବ, କ୍ରାନ୍ତି ହେବ ଆଉ ସମସ୍ତେ ଦେଖିବେ।
ଓଡ଼ିଶାରେ ନୂଆ ସରକାର ଆସିଛି। 24 ବର୍ଷ ପରେ ବିଜେପି ସରକାର ଆସିବା ପରଠୁ କିଛି ନୂଆ ମିଶନ ନେଇ କାମ କରୁଛି। ସମାଜର ସମସ୍ତ ବର୍ଗକୁ ହାତରେ ଧରି ବିଭିନ୍ନ ରଣନୀତିରେ କାମ କରୁଛି ଦଳ। ବିରୋଧୀ ଦଳର କର୍ମୀ ଓ ନେତା ଏବେ ଶାସକ ଦଳ ମୁହାଁ। ଏଭଳି ପରିସ୍ଥିତିରେ ଭକ୍ତ ନିଜ ଦଳର କର୍ମୀ ଓ ନେତାଙ୍କୁ ବାନ୍ଧି ରଖିବା ସହ ଅନ୍ୟ ଦଳରୁ କାହାକୁ ନିଜ ସପକ୍ଷକୁ ଆଣିବାରେ ସକ୍ଷମ ହେଉଛନ୍ତି ତାହା ଦେଖିବାର କଥା। ମହିଳା ଭୋଟ ବ୍ୟାଙ୍କ ଏବେ ବିଜେପି ସପକ୍ଷରେ ରହିଥିବା ବେଳେ ତାକୁ କିପରି ନିଜ ସପକ୍ଷରେ ଆଣିବେ ତାହା ହେବ ଆଉ ଏକ ବଡ଼ ଚାଲେଞ୍ଜ। ସରକାର ବିରୋଧୀ ସ୍ୱରକୁ ଅଧିକ ଶାଣିତ କରିବା ସହ ଗାଁ ଗାଁରେ ଏହାକୁ ପହଞ୍ଚାଇବା ସହଜ ହେବ ନାହିଁ। ସେପଟେ ନେତା କିନ୍ତୁ ନୂଆ ମଙ୍ଗୁଆଳ ପାଇ ବେଶ୍ ଖୁସି ଅଛନ୍ତି।
ବହୁତ ଦିନ ପରେ ଆମକୁ ଉତ୍ସାହିତ ଲାଗୁଛି। ଭକ୍ତଚରଣ ଦାସ ଯିଏକି MP ଥିଲେ, MLA ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ସେ ହୋଇଛନ୍ତି, ଆମ ପାଇଁ ଏକ ଗର୍ବ। ଏବଂ ସେ ଜଣେ ଟାଣୁଆ ଦଳିତ ନେତା, ଦଳିତ ନୁହଁ ସବୁ ବର୍ଗକୁ ସେ ବିଲଙ୍ଗ କରନ୍ତି। ଆମେ ସମସ୍ତେ ଯୁବ ଏବଂ ଛାତ୍ର ସମସ୍ତେ ଉତ୍ସାହିତ ଅଛୁ ଆଜି ଆମର ସଭାପତି ଘୋଷଣା ପରେ, ଏବଂ ଆଗାମୀ ଦିନରେ ବିଜେପି ସରକାରକୁ ଜୋରଦାର ଆନ୍ଦୋଳନ ହେବ ଏବଂ ସରକାର କରିବ କଂଗ୍ରେସ।
ଭକ୍ତ ଚରଣ ଦାସ ତିନିଥର ସାଂସଦ, ଥରେ ବିଧାୟକ ଥିଲେ। କେନ୍ଦ୍ରରେ ରେଳରାଷ୍ଟ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ବି ତୁଲାଇଛନ୍ତି। ତିନିଥର ସାଂସଦ ଥିବାବେଳେ ଗତ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସରେ ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ଥିଲେ। Bureau report, Odisha reporter.